ୟୁଟ୍ୟୁବରୁ ଅପହରଣର ତରିକା ଶିଖିଥିଲା ଡେଲିଭରି ବୟ। ମଧ୍ୟପ୍ରଦେଶରୁ ବାନ୍ଧବୀଙ୍କ ସହ ଚିକୁନକୁ ଭୁବନେଶ୍ୱର ଆଣିଲା କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଧଉଳି ଥାନାରେ ପଚରାଉଚରା। ସ୍ତ୍ରୀ ଅହଲ୍ୟା କହିଲେ, ସ୍ୱାମୀଙ୍କ ନାଁରେ କେସ୍ ଦେବି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜିଙ୍କ ସୂଚନା, 18ରୁ ପୁଣି ବଢ଼ିବ ବର୍ଷା। ଏପଟେ ହୀରାକୁଦରେ 28ଟି ଗେଟ୍ ଦେଇ ଜଳ ନିଷ୍କାସିତ। ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ। ଆନନ୍ଦପୁରରେ 123.4 ମିଲିମିଟର ବର୍ଷା। ଚାନ୍ଦିପୁର ଗୁପ୍ତଚର ମାମଲା, ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ର ତଦନ୍ତ ଆରମ୍ଭ। 14 ଦିନିଆ ବିଚାର ବିଭାଗୀୟ ହେଫାଜତରେ ହନି ଟ୍ରାପ୍ରେ ଗିରଫ ଚାରି ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ପୁଣି ଏମାର ମଠରେ ରୂପା ଇଟା ଖୋଜା। ଏଏସ୍ଆଇ ଓ ପୋଲିସର ମିଳିତ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ। ବିଭିନ୍ନ ସ୍ଥାନରେ ଦିଆଗଲା ବର୍ଗାକୃତି ଚିହ୍ନ। ମଠରେ ଧାତବ ପଦାର୍ଥ ଥିବା ସୂଚନା। ଏବଂ ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ଦିନକୁ 80 ହତ୍ୟା, 77 ଦୁଷ୍କର୍ମ। ହତ୍ୟା ମାମଲାରେ ଆଗରେ ଉତ୍ତରପ୍ରଦେଶ। ଓଡ଼ିଶାରେ ବଢୁଛି ମହିଳା ହିଂସା, କମିଛି ଅପହରଣ ଓ ଶିଶୁ ଅପରାଧ।